ଜୀବନ ଯୌବନ।
ନମ୍ବର ପ୍ଲେଟ୍ ଗାଡ଼ିରେ ଥିଲା ନା ନଥିଲା?
ନା ନା।
ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ?
ନା।
ନଟିଆ କଡ଼ରେ ଜାକିଛି ଆଁ?
ତ ସେଇ ଯିଏ ଗେଡ଼ି ଟିକେ ମାରି ନାହିଁ।
ଥରେ ତାକୁ ଏମିତି ମାରିବି, ତା ଘର ବାଟ ବୁଲେଇ ଦେବି।
ଛୁଆଙ୍କୁ ସବୁ ଡାକି ଦେଇଥାନ୍ତି, ସେଟା ଜଗି ଦେଇଥିଲେ।
ଆଉ କୁଆଡ଼େ ଖସିକି ଯାଇପାରିନଥାନ୍ତେ ଆଉ।
ହଁ, ମୁଁ କୋଣାର୍କରେ ଅଛି, ଆଉ ଜଲ୍ଦି ଆ, ମତେ ନବୁ, ନହେଲେ ନାହିଁ।
ତମ ପାନ ଖିଲ ମରା ଦାନ୍ତଟା ବାପ।
ଛେଳି ଚୋର କିଅ।
ହଁ।
ଫଟ ଫାଟ ଗାଡ଼ିରେ ବସି ଗାଡ଼ି ନେଇକି ଛୁଆ।
ଚଟଣଟା ଏଇଟା ଯୋଉ ବାଡ଼ିଆରେ, ଏଇଟା ଆକ୍ଚୁଆଲି କ'ଣ ଖାଲି ପାଣି ନା ତେଲ ମିଶି? ଆଉ କ'ଣ ନଟେଇ ଏଇଲେ ଉଠିଲ?
କାଲି 3ଟା ରାତିରେ ଆଇଲି କଲ୍।
କାଲି 3ଟା ରାତିରୁ। ଏ ବାଜା ବାଜା କ'ଣ ବାଜୁଛି ଗାଁରେ?
ବାହାଘର।
ଗାଁରେ ବାହାଘରିଆ ଅଛି ବୋଧେ?
ବାହାଘର ଘାଟିଆ।
ଆଉ ଆଜି କାମ ନାହିଁ?
କାମ ନାହିଁ।
ଆଉ ମୁଁ ଚାଲିଲି, ଟିକେ କାମ ଅଛି ସେପଟେ, ସାରି ସୁରିକି ଆସେ। ଆସିଲେ 3ଟା ବେଳକୁ ଭେଟ ବାଟି ଆଉ।
ହଁ, ରେଡି।
କ'ଣ କହୁଛ?
ହଁ, ରେଡି।
ଆଉ ଆୟୁଷ ବାବା ବି ମୋ ସାଙ୍ଗେ ଯାଉଛନ୍ତି ଏଇଟା।
ଆୟୁଷ।
ଏ ଶୁଣିଲେ, ଟିକେ ବାଏ ବାଏ କରିଦିଅ।
ମାମୁଁର ରେଡି ଆଉ।
ଆଉ ମୁଁ ଆସେ, ଆସିଲେ ଭେଟ ବାଟି 4ଟା ବେଳକୁ ଆଉ 3ଟା 4ଟା ବେଳକୁ। ଆଉ ଓ ଅନିଲ ଏଇଲେ ଗାଧୁଆ ହଉଛି। ହଁ, ହଉ, କାଲି ତ 3ଟା ରାତିରେ ଶୋଇଛ ଆଉ ଦି ଭାଇ ଯାକ। ଆଉ ଯାହା ହଉ, ସକାଳୁ ସକାଳୁ ବର୍ଷା ମାନେ ଅଲଗା ପ୍ରକାର ନା, ହଠାତ୍ ଗାଳିଲା ଆଉ।
ଗୋଟେ ଗୁଳିରେ ଦିଟା ଶିକାର କାଲି।
ଧାନ କାଲି ବାଡ଼େଇ ଦେଇଛ ବୋଲି କେତେ ବଳ ପାଇଲା କହିଲ?
ଆହୁରି ଅଛି ନା।
ଘୋଡ଼େଇ ଥିଲ ଟି ନା ପାଣି ପଶିଯାଇଛି?
ଶିଳରେ ଛେଚା ହେଇଛି।
ତମର ତ ସବୁ ପୁରୁଣା ଫର୍ମୁଲା।
ଦୋକାନକୁ ଏଇନା ଆସିବ ଟି?
ପୁରୁଣା ଲୋକ, ବୁଢା କାଳିଆ ହେଲାଣି।
ହଉ, ଆସ ଆସ। ସେ ତାର ଗୋଟେ ଦରକାର
ବୟସ ଅଛି, ଗଲାଣି ଧଳା, ଜୀବନ ହେଇଗଲାଣି କଳା।
ଫୋନ କରି।
ପାପୁଲା କ'ଣ ଦୂର ଦୂର ଗପି ଯାଉଛି ଖାଲି ଫୋନରେ?
ଅଫିସିଆଲ ଲୋକ ତାଙ୍କର।
ପୁରା ବିଜି ଲୋକ ଆଉ।
ବିଜି, ଏ ଛୋଟ ଯିଏ, ଇଏ ସିଏ।
5 hours later.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ସେଇ 4:30। ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚୁଛି ହେଲା। ପହଞ୍ଚିକି ତ ଏବେ ବାହାରିଥିଲି ଟିକେ ଗାଁ ଆଡ଼େ ବୁଲାବୁଲି କରିକି ଯିବାକୁ। କୁନା ବାବୁ ଆସିକି ଆମର ଭେଟ ହେଲେ। ଭେଟ କ'ଣ, ସକାଳଠୁ ଆସିଲେଣି ବାବୁ। ଆଜି କ'ଣ କୁନା ବାବୁ ଦିନ ସାରା କାର୍ଯ୍ୟ?
ଆମେ ଗୋଟେ ୱାରିଂ କରିଥିଲୁ କାମ।
ଆଜି ୱାରିଂ କାମ ଥିଲା, ସେଥିଲାଗି ସକାଳୁ ସକାଳୁ ଭେଟ ତମର।
ମାମୁଁର ମୋର ପପୁଲିଆ ମୁଁ ଯାଇଥିଲୁ।
ଚଲେଇଥିଲ। ଯୁଆଡ଼େ ହେଲେ ଗୋଟେ କାର୍ଯ୍ୟରେ ଲିପ୍ତ ରହିବା ଦରକାର, ଠିକ୍ ନା ନାହିଁ?
ବସିଲେ କ'ଣ?
ଆଉ ବସିଲେ କିଏ ଟଙ୍କାଟେ ଦବ?
ହଁ।
କର୍ମ ନ କଲେ ଫଳ ମିଳିବ ନାହିଁ। ଆଉ ଆଜିକାଲି ଯୋଉ ଭଳିଆ ସବୁ ଡାଲି, ଚାଉଳ, ପନିପରିବା ରେଟ୍ ହେଲାଣି।
ତମେ ତ ଜାଣୁଛ, ତମେ ଗୋଟେ ସଂସାର କଲଣ, ତମେ ନିଜେ
ପ୍ରତି ଶୁଣ, ପ୍ରତିଦିନ ଟଙ୍କା 500 ଦରକାର।
500 ଟଙ୍କାଟା କିଛି କିନ୍ତୁ ଆଗ ଦରକାର 500।
Minimum।
ଯାଉ 500 ବାଟକୁ ଆସ।
500 ଟଙ୍କାଟା। ହଁ, ଯାହା କହିଲ। ଆଉ ସେଦିନ ତ ଢେଗ ମାରିଥିଲ ଆଉ। ଆଉ ସାଙ୍ଗମାନେ ସେ ଭିଡ଼ିଓଟା ଦେଖିକି କମେଣ୍ଟରେ ପୁରା ପୋତି ପକେଇଛନ୍ତି ଆଉ।
ପୋତି ପକେଇଲେ।
ହଁ, କହିଲେ କୁନା ତ ଭଲ।
ମାଳ କୈଳାସ।
ହଁ, ସଫଳକିଆ ଦାନ୍ତରେ ଭଲ ଗୀତ ଗାଉଛନ୍ତି।
ବନ୍ଧୁ।
ହଁ, ଆଉ ଗୋଟେ ହେଇଯିବ ଆଜି।
ଆଜି ଆଉ କରିବା ଆଉ।
ହଁ। କ'ଣ ଆଉ ମନେ
ଏ ଜୀବନ ଯୌବନ ତୁମ ପାଇଁ କରୁଛି ଅଭିମାନ।
କଣ ଲାଜ ମାଡୁଛି କି? କେହି ନାହାନ୍ତି ବା, ଦେଖ କେହି ନାହାନ୍ତି। ଦିଅ, ଗାଇ ଦିଅ, ଆଉ ଗୋଟେ ହେଇଯାଉ। ହଁ, ତାପରେ?
ଜୟ ଜଗନ୍ନାଥ କରିବା କେତେବେଳେ।
ଆସ୍ତେ ଆସ୍ତେ ହବ ଆଉ।
ହଁ।
ପ୍ରୋଗ୍ରାମ ଆରମ୍ଭ ହେଲେ ପ୍ରୋଗ୍ରାମ ଗଲେ ଗାଡ଼ିରେ ବସିଲେ ସେ ମନକୁ ପାଟିରୁ ବାହାରିବ ଆଉ, ନା କ'ଣ?
ହଁ, ଦେଖିବା ଆଉ।
ଆଉ ମୁଁ ଯାଉଛି ଟିକେ ଗାଁ ଆଡ଼େ ବୁଲାବୁଲି କରି ଆସେ। ତମେ ଯିବ?
ନା, ମୁଁ ଆମର ଚେକ୍ ହବ।
ସାଉଣ୍ଡ ଚେକ୍ କରିବ କାକାଙ୍କର ତମର। ହଉ ଯାଅ, ଚେକ୍ ଚାକ୍ କର। ଆଉ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଗାଁ ଟିକେ ବୁଲାବୁଲି କରିକି ଆସିବା। ନଟିଆ ଭାଇ ଗଲେ ଫୋନ୍ କରିଥିଲି, ଭାଇ କ'ଣ ଫୋନ୍ ଉଠଉନାହିଁ। ତ ଚାଲନ୍ତୁ ଯିବା ତା ଘର ଆଡ଼େ ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଜି ଭାଇର ଯେହେତୁ ଟେଣ୍ଟ କାମ ନାହିଁ ନା।
ଭାଇ ଆଜି ନାହିଁ। ନା।
ଆଉ ପ୍ରୋଗ୍ରାମ ପାଖେ ଆସିଲାଣି। ଗୋଟେ ଦିନ ତମେ ଆସିବ, ନଟିଆ ଆସିବ, ହେଲା?
ପରଦିନ ଦେଖୁନ।
କେତେଟା ବେଳକୁ ଆସିକି ପହଞ୍ଚିବ?
21ରେ କରୁନ।
ଆମର 21ରେ ବା କଲ୍।
20ରେ କରୁନ।
ହଁ, କେତେବେଳକୁ ଆସିକି ପହଞ୍ଚିବ?
ମୁଁ ଥିବି ଏଇଠି।
ଏଠି ଥିବ ଟି? ହଉ, ନଟିଆ ଭାଇ କି ଡାକିଦେଲେ ଫୋନ୍ କରିକି।
ହଁ।
ମିଶିକି ଗାଡ଼ିଟା ଟିକେ ଚେକ୍ ଚାକ୍ କରିଦେବା, ପୋଛା ଝଡ଼ା କରିଦେବା, ତାପରଦିନ କଲ୍ ଆଉ।
ମୋର 19ରେ ଭଜନ ଅଛି।
19 ତାରିଖରେ ଭଜନ ଅଛି।
ରାତି ମୁଁ ଆସିକି ରହିବି, ସକାଳୁ କରିଦେବା।
ହଉ, ତମେ 19 ତାରିଖ ଦିନ ଭଜନ ପ୍ରୋଗ୍ରାମ ସାରିକି ଆସିଲେ।
ହଁ, 20ରେ।
ହଁ, ଯାହା କୁନା ବାବୁ ନଟେଇ ଦି ଜଣ ଯାକ ମିଶିଯିବେ। ଆଉ ଆମର ସବୁ ଷ୍ଟାଫ୍ ମାନେ ପଳେଇ ଆସିବେ। ଆସିଲେ ଗାଡ଼ିଟା ଟିକେ ପୋଛା ଝଡ଼ା ହବ, ଚେକ୍ ଚାକ୍ ହବ। ଆରେ ସୁକୁଟା, ତୋର 2-3 ଦିନ ହବ ଦେଖା ନାହିଁ, କୁଆଡ଼େ ହଜି ଯାଇଛି କିରେ? ଓପା, ଯାତ୍ରା ଦେଖା ଚାଲିଛି, ଯାତ୍ରା ପ୍ରେମୀ।
ନା।
ଆଉ କ'ଣ 2-3 ଦିନ ହେଲା ଦେଖା ସାକ୍ଷାତ ନାହିଁ, କ'ଣ ହାଲତ ଖରାପ ଭଳିଆ ଦେଖାଯାଉଛି, କ'ଣ ଝଡ଼ିଗଲୁଣି, ଖାଉନି ନା କ'ଣ? ଆଉ କ'ଣ ଜୋରଦାର ଟିକେ ଭଡ଼ା ଭଡ଼ି ପଡ଼ିଯାଇଛି ବୋଧେ ଗାଡ଼ି? ସେ କଥା କହୁନୁ ଆଉ, ଗାଡ଼ି ଭଡ଼ା ଗୋଟେ ଆଉ ଆମ ଲାଇନ୍ ଗୋଟେ। ରାତି ଅନିଦ୍ରା ହେଲା ମାନେ ଖାଇବା ପିଇବା ଟାଇମ୍ ଟେବୁଲ୍ ନାହିଁ। ନଟିଆ ଭାଇ ସାଙ୍ଗମାନେ ଏବେ ଜଷ୍ଟ ଫୋନ୍ ହେଇଥିଲା ସୁକୁଟା ସାଙ୍ଗେ କଥା ହେଲା ପରେ ନଟିଆ ଭାଇ ଯାଇଛି ଗୋଟେ କ'ଣ ଭୋଜି ଖାଇବାକୁ ନା, ପୁଣି ରାତିକି ଆଉ ଗୋଟେ ଭୋଜି ଅଛି ତାର। ଦିନରେ ତାର ବର୍ଷିକିଆ ଭୋଜି, ରାତିକି ବାହାଘରିଆ ଭୋଜି। ଭାଇର ଆଜି ଦି ଡବଲ ଭୋଜି। ତେଣୁକରି ଭାଇ କହିଲା ମୁଁ ପହଞ୍ଚି ପହଞ୍ଚି ସେଇ 5:30 ପାଖାପାଖି ହେଇଯିବ। ଆଉ ତା ଭିତରେ ଶୁକୁଟା ଭାଇ ଆମର ରେଡ଼ି ହେଇଥିବ। ନଟିଆ ଭାଇ ଆସିଲେ ତା ଘଟି ଯାଇ ଟିକେ ମଜାମସ୍ତି କରିବେ। ତାପରେ ଭାଇ ଯିବ ସାଢ଼େ କୁଆଡ଼େ ଗୋଟେ ଭୋଜି ଖାଇବାକୁ ଭୁବନେଶ୍ୱର ଯିବ ବୋଧେ?
ବରମୁଣ୍ଡା।
ବରମୁଣ୍ଡା ସିଆଡ଼େ ଯିବ। ଆମେ ଯିବୁ ଆଜି ଟିକେ ଗୋଟେ ଜାଗାରେ, ବଢ଼ିଆ ଜାଗାରେ ଖାଇକି ଆସିବା ଆଜି ଦୋସା।
ଦୋସା।
ଆମର ସବସ୍କ୍ରାଇବର ଭାଇ ବନଉଛନ୍ତି, ଆପଣ ତାକୁ ଜାଣିଛନ୍ତି ଆଉ ତାଙ୍କର ଭିଡ଼ିଓ ବି ପଡ଼ିଛି। ତଥାପି ଯିବା, ତାଙ୍କ ପାଖରେ ଦୋସା ଟିକେ ଟେଷ୍ଟ କରିବା, କାହିଁକିନା ଆଉ ଥରେ ଆମେ ଯାଇଥିଲେ।
ଯାଇଥିଲା, ଯାଇନି।
2 ମାସ ତଳେ ଯାଇଥିଲୁ, ଭାଇଙ୍କ ପାଖକୁ ଗଲାବେଳକୁ ସବୁ ସରିଯାଇଛି। ଆଉ ଆଜି ମୁଁ ଭାଇଙ୍କ ସାଙ୍ଗେ ଆସିଲା ବେଳକୁ କଥା ହେଇକି ଆସିଲି ବାଟରେ। ଭାଇ କହିଲା ଆସ 7ଟା 7:30 ଭିତରେ ଆସିବ, ଲେଟ୍ କରିବନି, ଗଲେ ଯିବା ଖାଇବା ଆଉ।
2 ଦିନ କଣ ବର୍ଷା ହବ?
ବର୍ଷା କଥା କହନା, ଆଜି ସକାଳୁ ସକାଳୁ କେତେ ଜୋରେ ବର୍ଷା ହେଇଛି ଜାଣିଛୁ ନା ନାଇଁ?
ସକାଳେ ବର୍ଷା ହଉଥିଲା।
ଅଲଗା ପ୍ରକାର ବର୍ଷା।
ସେପଟ ଲାଇନ୍ ଗଲା।
ହଁ, ସେପଟ ଲାଇନ୍ ଅଧିକା ହେଇଯାଇଛି, ଭୁବନେଶ୍ୱର ଲାଇନ୍। ତଥାପି ଆମ ଆଡ଼ୁ ତ ରାତି 4ଟାରୁ ବର୍ଷା। ଆଉ କେତେ କ'ଣ ରଖିଛନ୍ତି ଛେଳି?
ଛେଳି ଅଛନ୍ତି 70-80ଟା।
70-80ଟା। ଖାଲି ଛେଳି ଚାଷ ନା ଆଉ ଅନ୍ୟାନ୍ୟ କିଛି କାମ ଅଛି?
ଚାଷ, ବିଲବାଡ଼ି ଆଡ଼େ କରୁଛୁ।
ମିଶି ମାସି ସବୁ ଚାଲିଛି। ଚାଷବାସ ସବୁ ହାତରେ?
ଭାଗ ଚାଷ।
ଭାଗ ଚାଷ। ଧାନ ଏ ବର୍ଷ କ'ଣ କେମିତି ହେଇଛି?
ଧାନ ଗହିରେ ପାଣି ଯେଉଁ ଲାଗି ରହିଲା, ଖାଇଗଲେ ପୋକ। ରସ ପୋକ ଖାଇଗଲେ। କାନ୍ଦି ବିଲ ଟିକେ ପ୍ରକାର ତାଠୁ ଟିକେ ଭଲ ଆଉ।
ପନିପରିବା ନା ପନିପରିବା କିଛି କରନ୍ତିନି?
ପନିପରିବା।
କେବଳ ଛେଳି ଚାଷ, ବିଲ ଭାଗ ଟିକେ।
ବିଲ ଭାଗ।
ଆଉ ଏସବୁ ଜିନିଷ ଗାଁ ମାନଙ୍କରେ ଦେଖିଲେ ଖୁସି ଲାଗେ ନା, ଏକାଠି ମେଳି ମେଳି ହେଇକି ଛେଳି ଚରୁଥିବେ, ଗାଈ ଚରୁଥିବେ। କଷ୍ଟ ନ କଲେ ଆଜିକାଲି ଦୁନିଆରେ କ'ଣ ମିଳିବ?
ହଁ, ଦିହ ମୁଣ୍ଡ କିଛି ନାହିଁ, ଜନ୍ତୁକୁ ଆଣିକି ଚରିବାକୁ ପଡ଼ିବ।
ଏ ବର୍ଷ କ'ଣ କେତେ ବିକ୍ରି ବଟା ହେଇଛନ୍ତି ନା ଜମା ଆରମ୍ଭ ହେଇନାହାନ୍ତି?
50-60 ହଜାର ଟଙ୍କା ବିକିଥିଲି, ଦୁଇଥର ତ ବିକ୍ରି ବର୍ଷକୁ।
ବର୍ଷକୁ ଦୁଇଥର।
ଅଧିକା ଯାଏ ରଖିବନି, ଚୋର ନେଇଯିବ ବା।
ମୋ ଚୋରଙ୍କ କଥା କାହିଁ ପଡ଼ିଛି?
ଚୋର ତ ନେଇଯିବେ।
ଠିକ୍ ସେ ଆପଣ ଯଦି ଜଗା ରଖା ନ କଲେ, ଟିକେ ଅବହେଳା କରିଦେଲେ।
ମୁଁ ବା ବସିବି ପିଣ୍ଡାରେ ବସିବି, 2:30 3ଟା ରାତି ହେଲେ ଯାଇକି ଶୋଇବି। ଯେଉଁ ଲୋକ ସବୁ ଉଠିବେ ଫୁଲ ଫୁଲ ତୋଳିବା ପାଇଁ ଯେଉଁ ଟାଇମ୍ଟା, ସେଇ ଟାଇମ୍ଟା ଶୋଇବି।
ସେଇ ଟାଇମ୍ଟା ଆପଣ ଶୋଇବେ।
ଆଉ ନହେଲେ ମୁଁ ଜଗିକି ବସେଇବି। ଆଉ ଚୋର ଆସିଥିଲେ।
ଚୋର ଆସିଥିଲେ?
ଏମିତି ଗାଡ଼ି।
ପ୍ରାୟତଃ କେତେ ରାତି ହବ?
2:30 ଠାରୁ ଟିକେ ଅଧିକା ହବ ବୋଧେ ଅନୁମାନ। ଗାଡ଼ିଟା କ'ଣ ସେଠି ରହିଲା କାହିଁକି? ଯାଇକି ଦେଖିଲା ବେଳକୁ ପୁରା ପୋଡ଼ା ଗାଡ଼ିଟା।
ପୋଡ଼ା ଗାଡ଼ି ମାନେ? ପୋଡ଼ା ଗାଡ଼ି ମାନେ?
ରଙ୍ଗ କିଛି ନାହିଁ, ସତ ପୋଡ଼ି ଯାଇଛି ସିଏ ଖାଲି।
ଚୋର ତ ସେଇଭଳିଆ ଗାଡ଼ିରେ ଆସିବେ ଚୋରି କରିବାକୁ ଆଉ।
ମୁଁ କହିଲି କ'ଣ ବେ ଗାଡ଼ିଟା କ'ଣ ଏମିତି ଅବସ୍ଥା ଏ ଗାଡ଼ିଟା? ସେ ଗାଡ଼ିକି ଅନେଇ ଦେଲା ବେଳକୁ ଆଗରେ ଖାଲି ଗୋଟାଏ ସିଟ୍ ଅଛି ଖାଲି ଲମ୍ବାରେ, ଚାରି ଜଣ ଆସିଛନ୍ତି ଇଏ ଡ୍ରାଇଭର ମିଶେଇକି।
ନମ୍ବର ପ୍ଲେଟ୍ ଏରେ ଥିଲା ନା ନଥିଲା?
ଆଁ?
ନମ୍ବର ପ୍ଲେଟ୍ ଗାଡ଼ିରେ ଥିଲା ନା ନଥିଲା?
ନା ନା।
ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ?
ନା।
ଏ ଗାଡ଼ିର ରଙ୍ଗ ବର୍ଣ୍ଣ ସବୁ ପୋଡ଼ି ଜଳି ଯାଇଛି।
କିଛି ନାହିଁ, କିଛି ନାହିଁ, ଖାଲି ସିଟ୍ଟା, ତା ବଡି ପୁରୁଣା ଟିଣ ବଡି।
ହଁ ହଁ
ମୁଁ କହିଲି ଆଉ ତମ ଘର କୋଉଠି? ନା ଦୂର ବାଟ।
ଚାଲ। ଓହୋ।
ମୁଁ କହିଲି କୁଆଡ଼େ ଆସିଛେ? ନା ଆମେ ଆସିଛୁ ଏଇ ପାଲି ଖେଳିବାକୁ, ଯୋଉ ପଇସା ପାଲି ଯୋଉ ଖେଳ ହୁଏ। ମୁଁ କହିଲି ଅବିକା ତ ଖେଳ ବନ୍ଦ ଅଛି, ହଉନି। ନା ଆମେ ଜାଣିନୁ, ପଳେଇଲୁ। ମୁଁ କହିଲି ତମେ ଜାଣିନ? ଆୟୋ ତମେ ଜାଣିନ? ତମେ କ'ଣ କହୁଛ ଜାଣିନ? ନା ଆମେ ଜାଣିନୁ, ପଳେଇ ଯାଇଛୁ। ଆଉ ସେ ଗାଡ଼ିକୁ ଅନେଇ ଦେଲା ବେଳକୁ ଗୋଟେ ସିଟ୍। ମୁଁ କହିଲି ତମ ଛେଳି ଚୋର କି ଆଉ ଏତିକି ତ।
ଚୋର ଜାଣିଥିବେ ଗୋଟେ କଥା, ଯୋଉ ଚୋର ହୁଅନ୍ତୁ, ସେ ଚୋରି କରିବେ ମାନେ ସେ କଳେ ବଳେ କୌଶଳେ ବସିକି ନେଇକି ପଳେଇବେ। ଆଉ ତମେ ଯଦି ଟିକେ ହୁଲୁସ୍ଥୁଲୁ ହେଇଗଲ, ଗଲା ଆଉ ସବୁ ସରିଗଲା ଆଉ।
ମୁଁ ବା କହିଦେଲି, ମୁଁ କହିଲି ତମ ଛେଳି ଚୋର କି? ଗୋଟେ ଫଟ ଫାଟ ଗାଡ଼ିରେ ବସି ଗାଡ଼ି ନେଇକି ଛୁ।
ସେ ଜାଣିଦେଲେ ଆଉ।
ହେଲା, ଫଟ ଫାଟ ଗାଡ଼ିରେ ବସି ଗାଡ଼ି ନେଇକି ଛୁ। ମୁଁ କହିଲି ଆରେ ହେଇ ପ୍ରକୃତ ଶଳା ଛେଳି ଚୋର, ମୁଁ ଭୁଲ କରିଦେଲି। ଆଉ ମୁଁ ଯଦି କିଛି ନ କହି ଗାଡ଼ିଟା ଦେଖିକି ପଳେଇଥାନ୍ତି ଗାଁକୁ, ଛୁଆଙ୍କୁ ସବୁ ଡାକି ଦେଇଥାନ୍ତି, ସେଟା ଜଗି ଦେଇଥିଲେ।
ଆଉ କୁଆଡ଼େ ଖସିକି ଯାଇପାରିନଥାନ୍ତେ ଆଉ।
ଖୋବନ ଖାଇଥାନ୍ତା।
ଆଉ ଗାଁରେ ଯିଏ ଥରେ ଫସିଲା ତାର ଅବସ୍ଥା ପୁରା ଗଲା ଆଉ।
ଭଲ ବାଗେ ଖାଇଥାନ୍ତେ ଆଉ ନଙ୍ଗା ବାଗେ ଖାଇଥାନ୍ତେ।
ମଝିରେ ମଝିରେ କ'ଣ ହେଇଗଲାଣି 2-3 ବର୍ଷ ତଳ କଥା, ନିଆଳିରେ ମେଣ୍ଢା ଜ୍ୱର ଯେମିତି ବାହାରିଥିଲେ।
ହଁ।
ଚାଲିଲେ ଘରକୁ?
ଆମ ସେ ସିଆଡ଼େ ପଳଉଛନ୍ତି ବା।
ସନ୍ଧ୍ୟା।
କଣ କହିଲ, ଛେଳି କଣ ଡଗରା ମାନେ ମେଣ୍ଢା ଗୋଟେ ଯୋଉଠି ଚଢୁଥିବ ଗୋଟେ ଗୋଠ ହେଇ ଚଢିବେ। କିନ୍ତୁ ଛେଳି ସେମିତି ନୁହଁ, ସେ ଯୁଆ ଯିବେ ସିଆଡ଼େ ସେମିତି ପଶିଯିବେ, କାହା ବିଲ ଭିତରେ ପଶିଯିବେ। ଏଇଟା ଖାଲି ଛେଳି ମାଛ ଦୌଡ଼ିବ ଆଉ ରଖିଲେ।
ତାହେଲେ ତମେ ବୋଧେ ବେପାର ଫେପାର କରିଥିଲ ବୋଧେ, ଯାହା ଲାଗୁଛି।
ବେପାର କରିବ।
ମେଣ୍ଢା ଏତେ ମେଣ୍ଢା ରଖି ହବନି।
ଏତେ ମେଣ୍ଢା ରଖି ହବନି।
ମେଣ୍ଢା 20ଟା 30ଟା ମେଣ୍ଢା ହେଲେ ଗୋଟେ ଦୁଇଟା ଲୋକଙ୍କୁ ପାଖରେ ନେବେ।
କାରଣ ସେ କ'ଣ ହଇରାଣ କରିବେ ନା କ'ଣ?
ମେଣ୍ଢା ଖାଲି ଦୌଡ଼ିବେ, ଖାଲି ଦୌଡ଼ିବେ। ଇଏ ତ ଚାଲୁଛନ୍ତି। ମେଣ୍ଢାଙ୍କର ଚଲାଚଲ ଘରୁ ଫିଟିଲା ମାନେ ସେ ଦୌଡ଼ିବେ। ଯୋଡ଼ାଏ ଲୋକ ହେଲେ ଆଗରେ ଗୋଟେ ଜଗି ଜଗି ନବ, ପଛରେ ଜଣେ ବାଡ଼ିବ।
ହଁ ହଁ ଠିକ।
ଆଉ ଜଣିକିଆ ହେଲେ ଏମିତି ଭାବେ ଦୌଡ଼ିକି ଚାଲିଯିବେ ଯେ ତମେ ହେ ହା ଏମାନେ କଥା ଶୁଣିବେ ମାନିବେ। ମେଣ୍ଢା ଶୁଣିବେନି କି ମାନିବେନି, ସେମାନେ ଜାଣନ୍ତିନି ରହ କ'ଣ, ଯା କ'ଣ, ଆସେ କ'ଣ।
ଯାହା ହଉ, ମଉସାଙ୍କ ସାଙ୍ଗେ କଥା ହେଇକି ପଦେ ଦିପଦ ଭଲ ଲାଗିଲା। ଆଉ ଆପଣମାନେ ତ ତାଙ୍କ କଥା ଶୁଣିଲେ। ମଉସା ବଢ଼ିଆ ଛେଳି ଚୋର କଥା କହିଲେ ନା, ଛେଳି ଚୋର କ'ଣ? ଆଉ ମୁଁ ଯେମିତି କହୁଥିଲି, ଆଉ ଏବେ ମଉସା ସାଙ୍ଗେ କଥା ହେଉଥିଲି, 2-3 ବର୍ଷ କି 4 ବର୍ଷ ତଳେ ଯେମିତି ନିଆଳିରେ ମେଣ୍ଢା ଚୋର ମାତିଥିଲେ।
ମେଣ୍ଢା
ଆଉ ସେଇଭଳିଆ ଗୋଟେ ଘଟଣାଟେ ଘଟିଗଲା ମଉସାଙ୍କ ସାଙ୍ଗରେ। ଘଟିଗଲା କ'ଣ, ଘଟି ଯାଇଛି। ସେ ତାଙ୍କର ଷ୍ଟୋରିଟା କହୁଥିଲେ, ଭଲ ଲାଗିଲା। ଏମିତି ବି ଚୋର ଦୁନିଆରେ ଅଛନ୍ତି ନା କ'ଣ ଗୋଟା? ଟିକେ ଯଦି ଏସବୁ ଜିନିଷର ଅବହେଳା କରିଦେବ, ଗଲା।
ଆଉ କ'ଣ, ଗୋଟେ ଛେଳି ବିକିଲେ 5000 6000 ଟଙ୍କା।
କହୁଥିଲେ ବା ତାଙ୍କର ସିଜନକୁ ତ ଦିଥର ବେପାର। ଏଇ ସିଜନରେ ବର୍ଷକୁ ଦିଥର। ଆଉ ଏଇ ସିଜନରେ ଥରେ ଗୋଟେ ସେଟ୍ ବାହାରିଛନ୍ତି 50,000 ଟଙ୍କା। ଯାହା ବି ହଉ, ଏସବୁ ଜିନିଷରେ ନ ଲାଗିଲେ କୋଉଠି ମାନେ ମିଳିବ?
କୋଉ ଜିନିଷ ଏମିତି ନାହିଁ ଯୋଉଥିରେ କଷ୍ଟ ନାହିଁ।
କୁଆଡ଼େ ପଳେଇଥିଲ? ପୁଣି ସେଇ ସଫଳ। ସଫଳକୁ ଦୂର ଜୁହାର। ସଫଳର କାଚ ଗୁଣ୍ଡ ରହୁଛି। କେମିତି ସବୁ ଅବସ୍ଥା ଲୋକମାନଙ୍କର କଲାଣି ଦେଖି ଜାଣିପାରୁଛ ନା ନାଇଁ?
ବନ୍ଦ କରି ଆସ୍ତେ ଆସ୍ତେ ଛାଡ଼ିବାକୁ ପଡ଼ିବ ନା।
ହଁ, ଛାଡ଼ି ଦିଅ।
ଛାଡ଼ିଦବ ଭୁସ୍କିନି, ସେମିତି କ'ଣ କଥା?
ଆଉ ଘରକୁ ଚାଲିଲ?
ଯାଇନୁ, ଯୋଉ ଗୋପୀନାଥଙ୍କର ମାଇକଟା ଲାଗିବ।
ଆମ ଠାକୁରଙ୍କ ମନ୍ଦିରର। ହଁ, ସେ ଗୋଟେ ଫନେଲ କ'ଣ କହିଲ, ସେ ବର୍ଷା ପାଣି ପଶିକି ନଷ୍ଟ ହେଇଯାଇଥିଲା, ତାକୁ କାକା ସଫାସଫି କରି ରଖିଛନ୍ତି। ଆଉ ଯାଅ ଟିକେ ଲଗେଇଦବ। ଆଉ ଆମେ ତ ଏଠି ମଉସାଙ୍କ ସାଙ୍ଗେ ଦୁଃଖ ସୁଖ ହଉଥିଲୁ, ପଳେଇଲେଣି। ହଁ, ମଉସା ଜଣେ ଭଲ ଲୋକଟିଏ, ଦୁଃଖ ସୁଖ ଟିକେ ହେଲେ ଆମ ସାଙ୍ଗରେ। ହଁ, ଆଉ ତାଙ୍କର ଛେଳି ଚୋରି କଥା ବି କହିଲେ।
ତାଙ୍କ ଷ୍ଟୋରି ସବୁ କେତେଟା କହିଲେ।
ହଁ, ଆଉ ତାଙ୍କର କହୁଥିଲେ ରାତି 2ଟାରେ ଚୋରି ହେଇଯାଇଥାନ୍ତା।
ଆମ ସବୁ ନେଇଯାଆନ୍ତି ମେଣ୍ଢା ଚୋରି, ଛେଳି କ'ଣ।
ନିଆଳିରେ ଯେମିତି ମାତି ଦେଲା। ହଁ ହଉ, ତମେ ଯାଅ ସେପଟେ ଲଗେଇ ଦେଇକି ଯିବ। ଆଉ ମୁଁ ଚାଲିଲି, ଏଠି ଟିକେ ସୁକୁଟାଇ ଘଟି ଟିକେ ଖଟି କରୁଛି। ଆଉ ହଁ, କୁନା ବାବୁ। ଆଉ ହଁ, ଆଉ କ'ଣ କରିବା, ବର୍ଷେ ଦେଢ଼ ବର୍ଷ ହେଲା ତାଙ୍କର ଦେହଟା ଭଲ ନଥିଲା, ତେଣୁ କରିକି କର୍ମରୁ ଅବସର ନେଇଥିଲେ, ଏବେ ପୁଣି ଜଏନିଂ କଲେ।
କୁନା ବାବୁ ପୁଣି ରିଟର୍ନ ଆଇଲେ।
ଆଉ କୁନା ବାବୁ ବି ନଟିଆ ଭଳିଆ ଆସ୍ତେ ଆସ୍ତେ ଗୀତ ଗାଇବା ଷ୍ଟାର୍ଟ କଲେଣି। ମାନେ କଲେଣି କ'ଣ, ସେ ବି ଗାଆନ୍ତି ଆଗରୁ। ତ ସେତେବେଳେ କ'ଣ କହିଲ, ଏତେ ବ୍ଲଗ୍ ଫ୍ଲଗ୍ ମୁଁ ବନଉନଥିଲି, ଆଉ ତାଙ୍କର ଜିନିଷଟା ବାହାରକୁ ଆସିବ କେମିତି?
ଆଉ ଭାଇ ଆସିଲେ ବୋଲି ତାଙ୍କ ବାହାରକୁ ଆଇଲେ।
ହଁ, ଆଉ ଆଜି ପାଣିପାଗ ପୁରା କୋହଲା। କୁହୁଡ଼ି ସକାଳୁ ସକାଳୁ ହଉଛି, ସେଇ 12ଟା 1 ଯାଏଁ ରହୁଛି ନା କି? ଆଜି ତ ସକାଳୁ ସକାଳୁ ବର୍ଷା କୋଉଭଳିଆ ହେଲା
ଶୀତ ବି ହବନି କାଇଁ ଲାଗୁନି, ବର୍ଷା ଉଠେଇଯିବ ନା ଶୀତ ହବନି।
କୁହୁଡ଼ି ହେଲେ ଶୀତ ଟିକେ କମିଯାଏ।
ପୁରା ଆର୍ମି ଟୋକା। ଓ
ଆଜି ଟିକନାଇ ଭୋଜି ଖାଇ ଯାଉଛନ୍ତି ନା?
ଭୋଜି ଖାଇବା ଯାଉଛ ନା ସେଠି କଣ ମାନେ ଏତେ ଜୋର? ମୁଁ ତ ଏମିତି ଯିବି, ହାଫ ପ୍ୟାଣ୍ଟ ଗଞ୍ଜି।
ତମ କଥା ଅଲଗା ନା। ନା, ଟିକନାଇ କଥାଟା ଆଗ ବୁଝ। ଟିକନାଇ ଏଠି କଣ ବନ୍ଧୁ ବନ୍ଧୁ ଫୁଟେଇବ ବୋଧେ ମତେ ଲାଗୁଛି।
AK-47 ଦେଇଦବ।
କଣ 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 ଏକି?
AK-47 ଦେଇଦବ।
ସେଇଭଳିଆ। ଆଉ ହଁ, ମୁଁ କୋଣାର୍କରେ ଅଛି, ଆଉ ଜଲ୍ଦି ଆ, ମତେ ନବୁ, ନହେଲେ ନାହିଁ ତୋର ମୋର କଥା।
କିଏ?
ସୁକୁଟା।
କୋଉ ଦିନ ବା? ସେ ପରଦିନ।
କୋଉ ଦିନ?
କାଇଁ ବାପା ନଟିଆକୁ ଫୋନ ହେଇଥିଲା?
ନଟିଆ କଣ?
ଆଉ ହଁ
ଅନିଲ କି ଭିଡିଓ ହେଇଛି ତାଙ୍କର ଗୋଟେ, ତ ଆମେ ଯାଇଥିଲୁ ଯୋଉ ପିକନିକ।
ହଁ।
ଆଉ ସେଦିନ କଣ ଯିବ?
ବହି ପୁରା ଜଳିଲା, ବହି ପୁରା ଜଳିଲା।
समझ रहे हो? समझ रहे हो आप? समझ रहे हो?
ଆଉ କଣ ଭଲ ତ ସବୁ।
ଆଉ ତମେ ତ ଦିନ ବେଳା କାମରେ ବ୍ୟସ୍ତ।
କାମ କଥା କଣ କରିବା?
ଭୋଜି ଖାଇବାରେ ବ୍ୟସ୍ତ, ପୁଣି ରାତିକି ଆଉ ଗୋଟେ ଭୋଜି।
ଗୋଟେ ଦିନ ଗୋଟେ ଦିଟା ଶିକାର।
ଗୁଳିରେ ହଁ।
ଆଜି ଗୋଟେ ଅଧା ଶିକାର।
ତମେ ତାହେଲେ ଏମିତି ଯିବ କହୁଛ?
ହଁ, ଏମିତି କଣ ଖରାପ ଲାଗୁଛି?
ହଁ, ନାଇଁ, ରେଡି।
ଭିତରେ କଣ ପିନ୍ଧୁଛନ୍ତି ଦେଖିବା, ଚେକ୍ କରିବା।
ସେଇଠି କୋଉଠି ଖୋଲିକି ଦେଖେଇଦେବି।
ଟିକ ନାଇଁ ଏମିତି କହୁଛି।
ହିରୋ ଜଇଁ ପୁଅ ପୁନେଇ ଖାଇବାକୁ ଆଇଛ ନା?
ଟିକ ନାଇଁ, ତମ ପାନ ଖିଲ ମରା ଦାନ୍ତଟା ବାପ ରେଡି।
ରେଡି ତ।
ଖାଲି ହବ ଗୋଟେ ଗେଡି। ହଁ ନା କଣ କହୁଛ? ଆଉ କଣ?
ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଧିକ ଜୀବନ ତ ସେଇ ଯିଏ ଗେଡି ଟିକେ ମାରି ନାହିଁ। ହରି ବୋଲ।
ମାନେ ତିନି ଜଣ ଯାକ ଖିଲ।
କିଏ?
ସୁକୁଟା ଖିଲ, ଏପଟେ ନଟିଆ ଖିଲ।
ନା, ନା, ମୋର ନାହିଁ।
ଟିକେ ଦେଖି ଆଙ୍ଗଲ ଆଙ୍ଗଲ ନଟିଆ କଡରେ ଦେଖିଛି।
କଡ଼ରେ ଗୋଟେ ସାଇଡରେ ଦି ପଟ ନଷ୍ଟ।
ପୁରା ମନ୍ଦାର ଫୁଲ।
ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ତିନି ତିନିଟା ତୁମକୁ ଦେଖା ପଡିଗଲା କଣ ନା?
କଲା ସେ
ଚିରିଗଲା ମୋ ନନା, ଦେଖିଦେଲେ ମୋ ନନା।
କଣ କରିଦେଲେ?
ତାହେଲେ ଅନିଲ ଭାଇ, ତମେ ବି ରେଡି?
ଆଜି ଆର୍ମି ଲଢିବ।
ଅନିଲ ଭାଇ କିନ୍ତୁ ଆମର ରେଡି, ପୁରା ରେଡି ଟୋକା ନା କଣ? ଜୋତା ଫୋତା ମାରି, ଲକେଟ ଫକେଟ ମାରି ଓ।
ଭାଇର ନିଶଟା ହିଁ ବଢିଆ ମାନୁଛି। ମୋଡି ପକେଇ ଜାଗା।
ଭାଇ ପୁରା ସିଂହ। ଏ ହେ, ତାକୁ ଟେକ ନା ରେ, ତାର ବଳ ନାହିଁ।
ଏ ଦେବାଜ, ଦେବାଜ, ଦେବାଜ।
ଦେବାଜି ତ ଚାଷ କରୁଛନ୍ତି ବିଲରେ ଆଉ।
ହଁ, ଯେତେ ଉଠେଇଲେ ସରୁନାହିଁ ମନ, ଭରିଯାଏ ପ୍ରେମର ଗଣାରେ। ତମକୁ ଦେଖିଦେଲି, ଡାକିଦେଲି ମୁଁ ବାଟରେ, ଠିଆ ହୁଅ ସାଥିରେ।
କଣ ହେଲା ସୁକୁଟାର? କଣ ହେଲା? ଏ ହେ ହେ, ଛୁଆଟାକୁ ପକା ନା, ଉଠେଇ ଦେ ତାକୁ, ଉଠେଇ ଦେ। ଦି ସାଙ୍ଗ ଯାହା ହଉଛନ୍ତି ନା ଗଡି ନାଇଁ।
ଏଠି ଆମେ ସବୁ ବାହାରିକି ରେଡି, ଗାଡି ଖାଲି ଲାଇନରେ ଠିଆ ହେଇଛି, ଖାଲି ବସିବା ତ ଘରକୁ ଯିବା। ଖାଇ ପିଇ ଘରକୁ ଆସିବା।
ନା ବର୍ଷା ବାଦାମ ବାଡ଼ି।
ଶୀଘ୍ର ଖାଇ ଘରକୁ ଆ। ଚାଲିଲା ଖେଳ, ଆଉ କଣ ଅଲଗା, ଆଉ କଣ ଅଲଗା ଅଛି?
ନାଇଁ, ସବୁ ଏକାଠି ଆଉ ଅଲଗା କୋଉଠି?
ଏତେ ଗାଡିରେ ସାଙ୍ଗସାଥି ଯିବା, ଆକାଶବାଣୀ ନହେଲେ କଣ ଭଲ ଲାଗିବ?
କୋଉ ବାଣୀ, କୋଉ ବାଣୀ?
ଆକାଶବାଣୀ ମନ
ହେଲା, ନଟିଆ ଏତେ ଉପରେ ଅଛି।
ପ୍ରେମ ଯାଉଥିବ ଗଣିକି
ଗଣିକି ଗଣିକି, ଯଦି ଭୁଲ ହେଲା ପ୍ରେମ ବାଟ ବଳା ହେଲା, ପ୍ରେମ ବାଟ ବଳା।
ଦାବି ଦେଲା ତମେ।
ନା ଟିକ ନାଇଁ, ଚୁଟି କଣ୍ଡାଟା ପୁରା ମସ୍ତ ଓ, ପୁରା ରଜନୀକାନ୍ତ ଆଉ।
ମୀର ଖାନଙ୍କ ଭାଇ ଯେହେତୁ।
ହଁ, ମିମ୍ ଖାନଙ୍କ ଭାଇ ରଜନୀକାନ୍ତ ଆଉ।
ଚୁଟି ବି ନାଲି ହେଇଗଲା।
କଣ ହେଇଗଲା?
ନାଲି ହେଇଯାଇଛି।
ତମେ ଚାଲିଲ ଭୋଜି ଖାଇବାକୁ, ଆମେ ଚାଲିଲୁ ଟିକେ ସୁକୁଟାର ମୋର ଆଜି ଟିକେ ଦୋସା ଖାଇବାକୁ ମନ ହେଲା।
କୋଉଠି ସେ ଭାଇ ପାଖକୁ?
ଆମ ସବସ୍କ୍ରାଇବର ଭାଇଙ୍କ ପାଖକୁ। ଆଉ କାହିଁ କୋଉଠିକି ଯିବା?
ତାଙ୍କ ବେଲୁନ।
ଆମେ ଏଇ ଭିଡିଓ କରିବା ଆଜି, ତମ ପାଖକୁ ଆମେ ଛାଡ଼ିବୁ।
କଣ କଣ ଭିଡିଓ କରିବ?
ଭିଡିଓ କରିଥାଉ।
ହଁ, ମତେ ଛାଡ଼ିଦବ, ମୁଁ ଦେଖିବି। ଆଉ ନଟିଆ ଆକାଶବାଣୀ ପକାଇ ସାରିଲା ପରେ କେମିତି କଣ ହଉଛି ଟିକେ ଦେଖିବା ଆଉ।
ଆକାଶବାଣୀ ଏତେ ଦୂର ବାଟ।
ଟିକ ନାଇଁ ଆକାଶବାଣୀ କରିବ ନା କରିବନି ପୁଣି?
ଟିକେ ନାହିଁ ତ ଆକାଶବାଣୀ ଗଲେ ସେ ସ୍ୱର ପୁରା ବହି ଜଳି ଯାଉଛି ନା କଣ? ବହି ଜଳି ଯାଉଛି, ମନ ଗଡି ଯାଉଛି।
ଇଆଡେ ଭଲ ପଡି ଯାଉଛି, ସିଆଡେ ସବୁ ଗଡି ଚାଲିଛି, ଚାଲ ଧରି।
କହିଲା ବେଳକୁ ତ ପଶିଗଲାଣି, ଆଉ ମୁଁ କଣ କହିବି? ଚଢିଲ ମୋ ଉପରେ, ମୁଁ ଆଉ କିଛି କହିପାରିବିନି।
ଚଢିଲୁ କେତେବେଳେ? ମୁଁ ତ ତଳେ ଠିଆ ହେଇଛି।
ଏ ଦେଖ ରେ, ନଟିଆ କହୁଥିଲା ହାଫ ପ୍ୟାଣ୍ଟରେ ଯିବ, ଦେଖ 2 ମିନିଟରେ ଯେମିତି ଅନିଲ ଭାଇକି ଦେଖିଛି, ଜୋତା, ପ୍ୟାଣ୍ଟ, ଜ୍ୟାକେଟ।
ଚଷମା ରାତି ଦେଖାଯିବ, ଏଟା କଳା ଚଷମା।
ସିଏ ସବୁ ଦେଖାଯିବ।
ହରିଗଲା ନିଜ ପ୍ୟାଣ୍ଟ ନିଜେ କଲ।
ଭିତରେ ଗଞ୍ଜି।
ଓ ନଟିଆ ଭାଇ, ତମେ କଣ ହାଫ ପ୍ୟାଣ୍ଟରେ ଯିବ ବୋଲି କହୁଥିଲ?
ନା, ହାଫ ପ୍ୟାଣ୍ଟରେ ଯାଇଥାନ୍ତି ଯେ ମନ ଟିକେ ବଳେଇଲାନି। ଛୁଆ ସବୁ ବୁଟ ଫୁଟ ମାରିକି ଆଇଲେ, ମୁଁ ଗୋଟେ ତଥାପି ବୁଟ ମୁଁ ଅଧଘଣ୍ଟା ପେଲିକି ଗୋଡ଼ରେ ପୁରେଇଛି।
ଆଉ ଆମ ସବସ୍କ୍ରାଇବର ତମକୁ ଆଜି ପୁଣି ଖୋଜିବେ।
ବୁଟ ତଳେ ପଶୁନି।
କଣ ହେଲା, କଣ ହେଲା?
ପାଦ ବଡ ହେଇଗଲାଣି ମାନେ ବୁଟ ପଶୁନି।
ବୁଟ ପଶୁନି, ମୁଁ ସେ ଯୋଉ ଠେଲି ଠେଲି ପକେଇଛି।
ତମକୁ ଆଉ କଣ କହିହବ?
କଣ କହିବା?
ଆମ ସବସ୍କ୍ରାଇବର ବି ତମକୁ ଖୋଜିବେ ହେଲେ ଜାଗା ମୁଣ୍ଡରେ।
କୋଉଠି?
ଆମେ ଯୋଉଠି ଯିବୁ ବୋଲି ଖାଇବା ପାଇଁ କି।
ହଁ।
ତମେ ସିଆଡ଼େ ଏନ୍ଜୟ କର, ଆମେ ଇଆଡ଼େ ଏନ୍ଜୟ କରୁଛୁ ଆଉ।
ଏନ୍ଜୟ, ଆମେ ତ ଯିବୁ ଭୋଜି ଖାଇବାକୁ, ଆଉ ଏନ୍ଜୟ କଣ କଲୁ?
ହଁ, ସେ ହେଲାନି, ଗାଡ଼ିରେ ବସିଯିବ, ମ୍ୟୁଜିକ୍ ଟିକେ ବାଜୁଥିବ ଗାଡ଼ିରେ, ଆଉ ସେ ଯୋଉ ମଜା ଆଉ କଣ ଏଥର ଅଛି କି? ବାଇକରେ ଆମେ ଯିବୁ, ଏଇଠି ଖାଇଦେବୁ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି
ଭାଇ ଆଟି ଦଉଛି।
ଢକ ଢକ ଚାଣି।
ହଁ, ଗଲା ସେଇଠି।
ମାଠିଆକୁ।
କାହିଁ କେନ୍ଦ୍ରେ ଦେଲ, କାହିଁ କେନ୍ଦ୍ରେ ଦେଲ?
ନା, ସେଇଟା କଣ?
ଢକ ଢକ।
ଗଡ଼ ଗଡ଼ କରିଦେଲା କାଟା।
ଯାଏ ମାଠିଆଟା ଛୁଇଁ ଦେଲେ କି।
ଦେଖିଲ?
ଯାଉ ସବୁବେଳେ ଭଲ ପାଉଥାଏ ସିଏ, କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତମକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାହିଁ ସେ ସୁଖ ଓ କି
ଦୁଃଖ ନା, ଦୁଃଖ ନା, ଆମେ ତମକୁ ଛାଡି ଯାଉଛୁ, ଆମକୁ ଦୁଃଖ ଲାଗୁଛି।
ଦୁଃଖ।
ଆମେ ତ ଯୋଉ ସିଆଡ଼େ ଭିଡିଓ ତମକୁ ଦୁଃଖ।
ନା, କିନ୍ତୁ ସୁକୁଟା ଆଜି ଶୂନ୍ୟ ସ୍ଥାନ ପୂରଣ କରିଦେଲା।
ନା।
ନଟିଆର ଯୋଉଠି ମନେ ପଇଲାନି, ସେଇଠି ସୁକୁଟା ଶୂନ୍ୟ ସ୍ଥାନ ପୂରଣ କରିଦେଇଛି ଆଉ।
ଲଗେଇଦବା, ଭାଇଟା ତ ଭୁଲିଗଲା। ଜୋଖିଦାର ଭାଇଟା ଗାଇଲେ ଭଲ ନା, ଭାଇ ଟୋନଟା ଭଲ ଲାଗୁଛି ନା ମୋ ଟୋନଟା ଭଲ ଲାଗିବ?
ଫୋନ ପୁରା 99% ଚାର୍ଜ।
ହଁ, ଚାର୍ଜ ଅଛି ନା।
ସୁକୁଟା ଗାଡ଼ିରେ ଯିବ ବୋଲି ଟୋକା ଆମର 99% ଚାର୍ଜ କରିଦେଇଛି। ଇନଷ୍ଟା ଟିକେ କେଞ୍ଚା ହବ। ଏ ଇନଷ୍ଟା କମ, ଫ୍ରି ଫାୟାର ଅଧିକା ନା।
ନା, ଅଧଘଣ୍ଟା ଟାଇମ ଲାଗିବ ନା, ଯେହେତୁ ଅଧଘଣ୍ଟା ଟାଇମଟା ନେଇଯିବ ନା।
ହଁ, ଗଲା ବେଳକୁ ଆସିଲା ବେଳକୁ ଚାଲିବ ଆଉ।
ସୁକୁଟା ମୋ ସହିତ କହୁଛି 1v1 ଖେଳିବ।
ତାକୁ ଟିକେ ହରେଇ ଦେବୁ ଟିକେ ଖେଳିକି।
ହରେଇବା, ତାକୁ ଏମିତି ମାରିବି, ତା ଘର ବାଟ ବୁଲେଇ ଦେବି।
ଘର ବାଟ ବୁଲେଇ ଦବ, ଆଉ କଣ ଅଛି କହିବ?
ସେ ହେଲା 2024ର ଖେଳାଳି।
ମୁଁ କଣ ମାରିବି? ସେ ନଟିଆ ତାକୁ ମାରିକି ଉଲଟେଇ ଦବ।
ନଟିଆ, ତୁ ବି ଖେଳୁ? ନଟିଆ ଲୁଚେଇ ଲୁଚେଇ ଖେଳୁଥିବ।
ସକାଳୁ ଉଠିଲା ବେଳକୁ ମୋ ଫୋନ ନଥିବ, ଫୋନ ଆଣିକି ଏପଟ ଘରେ ଚଲାଉଥିବ।
ଚାଲ ଯିବା ଆମେ।
ହଁ, ହଉ, ନଟିଆରେ ତ ହଁ।
ଚିକନ ଚକର ହେଇକି ବାହାରିଲାନି। ଆମ ଇଆଡ଼େ ପେଟରେ ମୂଷା ଗୋଡ଼େଇଲେନି, ପୁଣି ଯିବା ନା ନାଇଁ?
ମୁଁ ଟିକେ ଟ୍ରାଏ କରେ।
ମୂଷା ଧରିଲାଣି ବୋଲି ତାର ହଲୁଛି ସବୁ।
ବସିବା କଥା।
କରିଦେଉଛି, ମତେ ନହେଲେ ସେ ଖେଳ ବିଷୟରେ ଜଣା ନାହିଁ।
ହଁ, ହଉ ନଟିଆଇ, ତମେ ଚାଲ ଖାଇବା ପାଇଁ ଭୋଜି, ଆମେ ଚାଲୁ ଆମ କାମରେ, ଫେରିଲେ ତୁମର ଆଉ।
କର୍ମ ହିଁ ଜୀବନ, କର୍ମ ହିଁ ସବୁ।
ହଁ।
ତମ ବିନା ମୁଁ ନାହିଁ, ମୋ
କଣ କରିବା, ଶୁକୁଟା ଥିଲା ମାନେ ତ ପାଟି ଲଗେଇଦବ ଆଉ।
ମୁଁ ଆଜି
କାଲି ସକାଳେ ଭେଟ।
ଭେଟ।
କଣ କହିଲୁ ସୁବୁନା?
ମୁଁ ଦୋସା ଖାଇବାକୁ ଯିବି।
ଆସୁନୁ।
ହଁ, ଚାଲୁନା।
ଆମେ କଣ ମନା କଲୁ?
ଚାଲ।
ତାହେଲେ ଆଜି ଦୋସା ଅଛି।
ହଁ, ଅଛି।
ଆରଥର ତ ଫେରିଗଲୁ।
ଆର ତ ଜଲ୍ଦି ସରିଗଲା।
ଆମେ ତଥାପି 7:30 ସୁଦ୍ଧା ଆସିଥିଲେ ଆରଥରକ ନା, ସରିଯାଇଥିଲା ଆଉ। ହଉ, ଆଜି ସେଥିପାଇଁ ବେଗା ବେଗି 6:30 ବେଳକୁ ଆଇଛୁ। ହଁ, ଆମକୁ ଦୁଇଟା ଦିଅ।
ହଉ।
ଖାଇବା ଆଉ, ଗରମ ଗରମ ହେଉଛି ଆଉ। ତୁ ଶିଖିଯା, ଘରେ ଗଲେ ବନେଇବୁ।
ସେଇଗୁଡ଼ା ବି ମେନ୍।
ଆରେ ଶୁଣୁ, ମେନ୍ ଦୋସାର ଯୋଉ ପିଠଉଟା, ସେଇଟା ଯଦି ଠିକ୍ ନ ହବ ଜମା ହବନି, ନରମ ହେଇଯିବ, ଯୋଉ କୁରକୁରିଆ ଲାଗେନି, ସେ ଜିନିଷଟା ଲାଗିବନି।
ସେଇଆ ବା, ସେଇଟା ହଉଛି ମେନ୍।
ସୁକୁଟା କହୁଛି ମୁଁ ଶିଖିବି ତମଠୁ।
ହଉ, ଇଏ ଗୋଟେ କଥା, ଶିଖିବା ଟିକେ କଣ।
ନା, ଆମେ ଦୋକାନ ଖୋଲିବୁନି ବା।
ଘରେ କରି ଖାଇବ। ଇଏ କୋଉ ନୋଟା ଆସି ତମ ପାଇଁ ଚାକି ଦେଇ ଯାଇଛି।
ତିନିଥର, ଦିଥର ଖଣ୍ଡେ ଆଇଲାଣି।
ଆମର ବେଳାରେ ପଡ଼ୁନଥିଲା ଆଉ ଆମେ ତ ପ୍ରୋଗ୍ରାମ ପତ୍ର ପଳାଉଥିଲୁ। ଆଉ ଇଏ ଯୋଉଦିନ ଘରେ ଥିବ ଆସି ଚାକି ଦେଇ ଯାଇଛି ଆମକୁ। ଗୋଟେ ଦିନ କହିଲା ଆଉ ମୁଁ କହିଲି ନାଇଁ, ଯିବା ଖାଇବା ନା। ସେଦିନ ଆରଥରିକ ଆସିଥିଲୁ ନଟିଆ ଏରିଆ ସମସ୍ତେ।
ହଁ, ଫେରି ଯାଇଥିଲ।
ହଁ, ଆଉ ଆଜି ତ ନଟିଆଇ ନାହିଁ ଆଉ ଗଲା ଗୋଟେ ଗାଁରେ ଭୋଜି ଅଛି ତ ଗଲା ଖାଇବା ପାଇଁ କି ଭୁବନେଶ୍ୱର।
ଭୁବନେଶ୍ୱର?
ହଁ, ସମସ୍ତେ ପୁରା ଗାଁ ଲୋକ ପୁରା ଏକାଠି ହେଇଯାଇଛନ୍ତି ଆଉ।
ଓ, ତାଙ୍କ ଗାଁ ଭୋଜିଟା ବୋଧେ।
ହଁ, ଏଇଟା ଯୋଉ ବାଡ଼ିଆରେ, ଏଇଟା ଆକ୍ଚୁଆଲି କ'ଣ ଖାଲି ପାଣି ନା ତେଲ ମିଶିଛି ତା ଦେହରେ?
ପାଣିଟା ଖାଲି।
ଖାଲି ପାଣି?
ତେଲ ମିଶିଛି।
ଆଉ ବିନା ତେଲରେ କେମିତି ଉଠୁଛି ଦୋସା?
ଆଗଲା ଚିକଣ ହେଇଯାଇଥିବ।
ଡେଲି ହେଇକି ଚିକଣ ଆଉ ନା କ'ଣ? ଏଇ ସେଟ୍ରେ ଆମର ପଡ଼ିବ ନା ଆଉ କେତେ ସମୟ ଲେଟ୍ ହବ?
ଏଇ ସେଟ୍।
ମନେ ରହିଲା?
ଏ ମନେ ରହିଲା।
ତୁ ତ ଦୋସା କରିବୁ, ଏଇ ଆଞ୍ଚ ଘରୁ ଗୋଟେ କିଣିକି ନେଇଆ, ନହେଲେ ଲୁହାର ଗୋଟେ ୱେଲ୍ଡିଂ କରି ବନେଇଦେ ଆଉ।
ଶୁଣ, 5000 ଟଙ୍କା ତ ମାତ୍ର।
ସେଇଆ, ମାତ୍ର 5000 ବନେଇଦେବୁ, ଯେତେବେଳେ ଇଚ୍ଛା ହବ ଘରେ ଖାଇବୁ। ଆମେ ଗଲେ ଆମକୁ ଗୋଟେ ଗୋଟେ କରିକି ଦେବୁ, ଦୋକାନ ଖୋଲିଦେବୁ ଲାଷ୍ଟକୁ ଆଉ।
ଟେଷ୍ଟ ହେଇଗଲା।
ରେଡ଼ି ତ? ଆଁ? ତୁ ତ ଚାଖିଛୁ ଆଉ। ଆମ ସୁକୁଟା ତ ପ୍ରାୟ ଟାଇମ୍ ଆସିକି ଭାଇଙ୍କ ପାଖେ ଖାଇକି ଯାଉଛି। ଆମେ ତ ଭାଇଙ୍କ ପାଖରେ ବରା ଫରା ଖାଇଥିଲେ ନା। ଦୋସାଟା ଚାଖିବା, ଦେଖିବା ସୁକୁଟା କଥା ଠିକ୍ ନା ଭୁଲ। ମସଲା, ତାପରେ ଏ ଯୋଉ ଚଟଣିଟା ହେଇଛି, ରେଡ଼ି। ଆଜି ନଟେ ମିସ୍ କରିଦେଲା ନା।
ନଟେ ଯାହା ବି ଭୋଜି ଖାଇ ସେଠି ବି ସେ ଏମିତି।
ଏ ଚଟଣିଟା ଖଟା ମିଠା ହେଇକି କ'ଣ ଲାଗୁଛି କିରେ, ବୋବାଲି ହେଇଛି। ନଡ଼ିଆ ବୁଟା ବୁଟା ପଡ଼ିକି ହେଇଛି ନା। ସାମ୍ବରଟା ବି ଠିକ୍ ଅଛି। ପାଗ ଯୋଗ ଭଲସେ କରିକି ବନେଇଲେ ବେପାର ହବ ଆଉ ନା କ'ଣ? ଠିକ୍ ନା ନାହିଁ? ସବୁ ଜିନିଷ କ୍ୱାଲିଟି ଯଦି ମେଣ୍ଟେନ୍ କରି ରଖିଥିବ, ସବୁଦିନ ଚାଲିବ।
ସବୁ ଜିନିଷ
ନଟିଆର ଟିକନାରେ ଯାହାକି ହଉଛନ୍ତି ଦି ସଙ୍ଗାତ ଆଉ।
ଦି ଜଣ ଯାଇଛନ୍ତି ବୁଲିବାକୁ।
ତ ସାଙ୍ଗମାନେ, ମୋର ଖାଇବା ପିଇବା ଶେଷ। ସୁକୁଟା ଆମର ଖାଉଛି। ଆଉ ଗୋଟେ ଭାଇ ଚକୁଳି ମଗେଇଲା, ଦୋସା ତ ନୁହଁ, ମାନେ ଖାଲି ଚକୁଳି ନା। ଆମର ଦୋସା ଫାର୍ଷ୍ଟ ଟାଇମ୍ ଗୋଟେ ଖାଇଦେଲା, କହିଲା ଆଉ ଖାଇପାରିବିନି, ପେଟ ପୁରା ଫୁଲ୍। ଲାଷ୍ଟ ଟାଇମ୍ ଚକୁଳି ମଗେଇ ଖାଉଛି। ମୋର ତ ଜାଣିଛନ୍ତି ଅଳ୍ପ ଆହାର, ଗୋଟିଏ ଦୋସା ଖାଇଲି, ଟେଷ୍ଟ ବି ଥିଲା। ଆଉ ଭାଇଙ୍କର ଦୋସା ତ ସୁକୁଟା ଆଗୁଆ ଚାଖି ଯାଇଥିଲା, ସେଥିପାଇଁ ଟାଣିକି ଆଣିଛି ଆଜି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ଆଉ ସମୟ ବି ସେଇ 8:30 9ଟା ପାଖାପାଖି ହେଲାଣି। ଆଉ ଇଆଡ଼ୁ ଗଲେ କାମରେ ଲାଗିଯିବା ପାଇଁ ପଡ଼ିବ, ମାନେ ଏଡ଼ିଟ୍ ଫେଡ଼ିଟ୍ ଚାଲିବ ରାତି 2ଟା 2:30 ଯାଏଙ୍କା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ହେଇଛି ଟିକେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଟିକେ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।